ବାଲେଶ୍ବର ଦୁର୍ଗାପୂଜା ପରମ୍ପରାରେ ଯୋଡ଼ି ହୋଇ ରହିଛି ଆଖଡ଼ା ଖେଳ। ଦଶମୀ ତିଥିରେ ସିନେମା ଛକରେ ପ୍ରଦର୍ଶନ କରାଯାଇଥିବା ଆଖଡ଼ାର କରାଯାଇଛି ମୂଲ୍ୟାୟନ। ମହାବୀର ମନ୍ଦିରରେ ଯୋଗ ଦେଇଥିବା ଆଖଡ଼ା ଦଳମାନଙ୍କ ମଧ୍ୟରୁ ମାଙ୍କ ଭସାଣୀରେ ପ୍ରଦର୍ଶନ କରାଯାଇଥିବା ଆଖଡ଼ା ଦଳର ଶୃଙ୍ଖଳା, ସମୟାନୁବର୍ତ୍ତିତ ଚିତ୍ତାକର୍ଷିକ ଖେଳ ପ୍ରଦର୍ଶନକୁ ବିବେଚନା କରାଯାଇ ଆଖଡ଼ା ଦଳକୁ ପୁରସ୍କୃତ କରାଯାଇଛି। ପ୍ରଥମ ସ୍ଥାନରେ ପୁରୁଣା ବାଲେଶ୍ୱର ଗାଁକୁ ପୁରସ୍କୃତ କରାଯାଇଥିବା ବେଳେ ଭୀମପୁରାକୁ ଦ୍ୱିତୀୟ ଓ ମହାବୀର ଆଖଡ଼ା ଦଳକୁ ତୃତୀୟ ସ୍ଥାନ ଭାବେ ପୁରସ୍କୃତ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କ ସମେତ ଅନ୍ୟ ନେତା ଯୋଗଦେଇ ଆଖଡ଼ା ଦଳଗୁଡ଼ିକୁ ପୁରସ୍କୃତ କରିଥିଲେ।
ପବିତ୍ର ମାଟିର ଏ ଐତିହ୍ୟ ସମ୍ପନ୍ନ ଯେଉଁ ଆଖଡ଼ା ଖେଳକୁ ଯେଉଁମାନେ ଜୀବିତ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଆମର ମହାବୀର ଆଖଡ଼ା ସଂଘର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଉଦ୍ୟମରେ ଦୀର୍ଘ 99 ବର୍ଷ ଧରି ଏ ଆଖଡ଼ା ଖେଳ ଏ ଅଞ୍ଚଳରେ ବଞ୍ଚି ରହିଛି। ମୁଁ ଧନ୍ୟବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆମ ଅଞ୍ଚଳର କଳା, ସଂସ୍କୃତି ଏବଂ ଐତିହ୍ୟକୁ ବଞ୍ଚାଇବା ପାଇଁ ଯେଉଁ ଆର୍ଥିକ ଅନୁଦାନ ଗତ ବର୍ଷ ଦେଇଥିଲେ, ଯାହାଫଳରେ କି ଆମର ଯେଉଁ ଆଖଡ଼ା ଯେତିକି ଧୀରେ ଧୀରେ ଯେଉଁ କମିବାରେ ଲାଗିଥିଲା, ଏ ବର୍ଷ ଆମ ପାଖାପାଖି 32 ଜଣ ଆଖଡ଼ା, 32ଟି କମିଟି ଭାଗ ନେଇଛି।